ପକେଇଦେବା ଲୁଣ, ହଳଦୀ ଆଉ ଲଙ୍କା। ତ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଓଲଟେଇ ଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେଥିବେ ଆଉ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଆଜି ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି ଆଉ ବ୍ଲଗ୍ଟି ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ତ ଆଜିର ରେସିପି ଥିଲା ଯେଉଁ ଛୋଟ ମାଛ ବା ପୋହଳା ମାଛ କୁହନ୍ତି, ତ ତାକୁ କେମିତି କ'ଣ ମୁଁ ରୋଷେଇ କରୁଛି ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ସେ ଭିଡ଼ିଓ ଦେଖିବା। ଲାଇଟ୍ଟା ଦେଉନ। ଇଏ ଆଣିଥିଲେ ଛୋଟ ରୋହି ତ।
ପୋହଳା।
ପୋହଳା ଏଇଟା। ତ ଏବେ ପକେଇଦେବା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ତ ଏବେ ମାଛ ଭାଜିବା। ତେଲ ଗରମ ହେଇଗଲାଣି। ତ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଓଲଟେଇ ଦେଇଛି। ସେ ପଡ଼ିଯାଇଛି। ତ ମାଛ ତାଙ୍କୁ ଦେଇଦେବା, ସେ ପଖାଳ ଖାଇବେ। ତାଙ୍କର ପଖାଳ ଖାଇକି ଯିବେ ତାଙ୍କ ସାଙ୍ଗ ଘରକୁ। ତ ସିଏ ଆଜି ଏକାଟିଆ ଖାଇବେ। ଆସ ଖାଇବା। ଯେଉଁ ପୋହଳା ମାଛ ଥିଲା ତାକୁ ଏବେ ବେସର ଦେଇ ତରକାରୀ କରିବି। ଏବେ ମୁଁ ଆଳୁ ଭାଜିବି, ତାପରେ ଆଳୁ ଭାଜିବା ଭିତରେ ମୁଁ ବେସର ଯୋଗାଡ଼ି ଦେବି। ଏକାଟିଆ ଖାଇବା କଥା ଆଉ ଅଳ୍ପ କରିବା। ଆଳୁ ପକେଇଦେବା। ତାକୁ ଏବେ ଘୋଡ଼େଇ ଦେବା। ଏବେ ଆଳୁଟା ହେଉଥାଉ, ମୁଁ ବେସର ଯୋଗାଡ଼ି ଦେବା। ତ ଏବେ ସୋରିଷ ଆଉ ଜିରା ନେଇଯିବା, ତାପରେ ପିଆଜ, ରସୁଣ। ତ ଏବେ ଶୁଖିଲା ଲଙ୍କା ନେଇଯିବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ଆଳୁ ବସେଇଛି।
ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ହେବ। ଆଉ ଏଇ ତ ଆଳୁ ଭାଜି ହେଇଗଲାଣି। ଏବେ ପକାଇଦେବା ଆମେ ବେସର। ପକାଇଦେବା ବେସର। ତ ଟିକେ କଷି ନେବା। ତ ଏବେ ପକାଇଦେବା ହଳଦୀ ଗୁଣ୍ଡ। ତା ସହିତ ଟମାଟୋ। ତ ଏବେ ପକାଇଦେବା ଟମାଟୋ, ଟିକେ ଜାରିଦେବା। ତ ଏବେ କଷି ହେଇଗଲାଣି, ପାଣି ଦେଇଦେବା। ତ ଏବେ ଏକୁ ଘୋଡ଼େଇ ଦେବା, ଆଳୁ ବି ସିଝିବ, ବେସର ବି ଟିକେ ସିଝିବ। ତ ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ପକାଇକି ଏବେ ଘୋଡ଼େଇ ଦେବା। ତ ଏବେ ଦେଖିନେବା ଆଳୁ ସିଝିଛି କି ନାହିଁ। ଆଳୁ ଅଧାରୁ ଅଧିକ ସିଝି ଯାଇଛି। ତ ଏବେ ମାଛ ପକାଇଦେବା। ତ ଏବେ ୟାକୁ ଘୋଡ଼େଇ ଦେବା। ଆଳୁ ବି ସିଝିବ। ତ ଏବେ ଦେଖିବା ଆଳୁ ସିଝିଗଲାଣି କି ନାହିଁ। ଆରେ ଆରେ, ହଁ, ଆଳୁ ସିଝିଗଲାଣି। ହେଇଗଲା ମୋର ପୋହଳା ମାଛ ତରକାରୀ। ମାଛଟା ବେଶୀ ଘାଣ୍ଟିବେନି, ନହେଲେ ଭାଙ୍ଗିଯିବ।